ମାନସିକ ଚାପରେ ଅଛନ୍ତି ଦିବଂଗତ ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ପତ୍ନୀ ବିଦ୍ୟାଭାରତୀ ପଣ୍ଡା। କେବଳ ସେ ନୁହନ୍ତି, ତାଙ୍କର ପୂରା ପରିବାର ମାନସିକ ଚାପରେ ଅଛି। ତାଙ୍କ ବାପା ଶ୍ରୀହରି ପଣ୍ଡା ନିଜେ ଏହି କଥା କହିଛନ୍ତି। ସେ କହିଛନ୍ତି ଯେ ଲାଇ ଡିଟେକ୍ସନ ଟେଷ୍ଟର ରିପୋର୍ଟ ଆସିସାରିଥିବା ବେଳେ ଏନେଇ ତାଙ୍କ ଝିଅ କିନ୍ତୁ କିଛି ବି ଜାଣିନାହିଁ। ସେ ମାନସିକ ସ୍ତରରେ ଖୁବ୍ ଦୁର୍ବଳ ହୋଇଯାଇଛି। ପୁଣି ପରୀକ୍ଷା ଚାଲିଥିବାରୁ ତାକୁ ଏ ବିଷୟରେ କିଛି ବି ସୂଚନା ଦିଆଯାଇନି। ବିଦ୍ୟାଭାରତୀ ହେଉଛନ୍ତି ବଲାଙ୍ଗୀର ପ୍ରାଣୀଧନ ନିରୀକ୍ଷଣ କେନ୍ଦ୍ରର ଶେଷ ବର୍ଷର ଛାତ୍ରୀ। ଏବେ ସେ ଫାଇନାଲ ସେମିଷ୍ଟର ପରୀକ୍ଷା ଦେଉଛନ୍ତି। ବଲାଙ୍ଗୀରରେ ବିଦ୍ୟାଭାରତୀ ପରୀକ୍ଷା ଦେଉଥିବାରୁ ପୂରା ଜିଲ୍ଲାରେ ଏନେଇ ଚର୍ଚ୍ଚା ଜୋର ଧରିଛି। ଅନ୍ୟ ପରୀକ୍ଷାର୍ଥୀମାନେ ହଷ୍ଟେଲରେ ରହି ପରୀକ୍ଷା ଦେଉଥିବା ବେଳେ ବିଦ୍ୟାଭାରତୀ କିନ୍ତୁ ବାହାରେ ରହୁଛନ୍ତି। ଗତକାଲି ସେ ପରୀକ୍ଷା କେନ୍ଦ୍ରରୁ ବାହାରି ଏକ ଧଳା ରଙ୍ଗର କାରରେ ବସି ଚାଲିଯାଇଥିଲେ। ସେ କାହା ସହିତ କଥା ବି ହେଉନଥିବାର ନଜର ଆସିଥିଲା। ସୂଚନାଯୋଗ୍ୟ, ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ସନ୍ଦେହଜନକ ମୃତ୍ୟୁକୁ 78 ଦିନ ବିତି ଯାଇଥିବା ବେଳେ ଏପର୍ଯ୍ୟନ୍ତ ଏହି ମାମଲାର ରହସ୍ୟ ସାମ୍ନାକୁ ଆସିପାରିନି କି କାହାକୁ ଗିରଫ କରାଯାଇନି। ଏ ଘଟଣାରେ ବିଦ୍ୟାଭାରତୀଙ୍କ ସହିତ ପାରଳାଖେମୁଣ୍ଡି ଡିଏଫ୍ଓ ଓ ଜଣେ ରୋଷେୟା ମୁଖ୍ୟ ଅଭିଯୁକ୍ତ ଥିବାବେଳେ କ୍ରାଇମବ୍ରାଞ୍ଚ ଘଟଣାର ତଦନ୍ତ କରୁଛି। ସେମାନଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଛି। ଲାଇ ଡିଟେକ୍ସନ ଟେଷ୍ଟର ରିପୋର୍ଟକୁ ତର୍ଜମା କରୁଛି କ୍ରାଇମବ୍ରାଞ୍ଚ। ଅଭିଯୁକ୍ତଙ୍କ ପୂର୍ବ ବୟାନ ଓ ଲାଇ ଡିଟେକ୍ସନ ରିପୋର୍ଟ ମଧ୍ୟରେ ତାଳମେଳ ରହୁଛି ନା ନାହିଁ ତାର ଯାଞ୍ଚ କରାଯାଉଛି। ଆବଶ୍ୟକ ପଡ଼ିଲେ ଅଧିକ ତଦନ୍ତ କରାଯିବ ବୋଲି କ୍ରାଇମବ୍ରାଞ୍ଚ ଏଡିଜି କହିଛନ୍ତି। 2 ଦିନ ପୂର୍ବେ ସୌମ୍ୟଙ୍କ ବାପା କ୍ରାଇମବ୍ରାଞ୍ଚ ଏଡିଜିଙ୍କୁ ଭେଟି ତଦନ୍ତର ଅଗ୍ରଗତିରେ ସନ୍ତୁଷ୍ଟ ନଥିବା ପ୍ରକାଶ କରିଥିଲେ। ଏଥିସହିତ ବିଦ୍ୟାଭାରତୀଙ୍କୁ ଗିରଫ କରିବା ସହ ଡିଏଫ୍ଓଙ୍କୁ ଅନ୍ୟତ୍ର ବଦଳି କରାଯାଉ ବୋଲି ଦାବି ବି ଜଣାଇଥିଲେ ସୌମ୍ୟଙ୍କ ବାପା। Bureau report, Abhay news Odisha.